ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୁ ବ୍ଲଗର। ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଯେନ୍ ପ୍ରୋଜେକ୍ଟ ଚାଲିছে କାମ, ବର୍ତ୍ତମାନ ମୁଁ ଏବେ ଫ୍ୟୁଚର ଜଙ୍କସନ୍ ଅଛି, ଯେନ୍ଟାକି ଆମର ବୌଦ୍ଧ ରେଲୱେ ଷ୍ଟେସନ ଉପରେ ଏବେ ଠିଆ ହେଇଛି, ଦେଖିପାରୁଛ। ତ ଏବେ ଏଇ ରେଲୱେ ଷ୍ଟେସନ ହେବା ଆମର ଫ୍ୟୁଚରରେ ଜଙ୍କସନ୍, ଆମର ଯେନ୍ଟାକି କାମ ସରି ସରି ହେଲାନ। ବର୍ତ୍ତମାନ ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ କାମ, ତା ସହିତ ଯେନ୍ ଟାଇଲ୍ କାମ, ସେଟା ବି କମ୍ପ୍ଲିଟ୍ ହେଇସାରିଲାନ। ଆର୍ ଏବେ ଦେଖ, ମୋର ସାମ୍ନାରେ ଗୋଟେ ଅଛି, ଦେଖ ଜିନିଷଟେ। ଏଟାର ନାଁ ତ ସମସ୍ତେ ଜାଣିଥିବେ, ତାର କାହାଣୀ ଭିତରେ ଉପରେ ବି ବସିଛି, କେନ୍ତା ଲାଗବା ଦେଖମା। ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ତମେ ମାନେ ଯେତେବେଳେ ଆସିବ କେହି ଭଲ ଲାଗୁଛି ବୁଲବା ବସବା ଲାଗି। ଦେଖ, ବିନା ହ୍ୟାଣ୍ଡେଲରେ ଆମର ଯେନ୍ଟା ଟ୍ରେନ୍ ଚାଲିଛି, ଦେଖ ଗାଇସ୍, ବସବା ଲାଗି ତ ମଜା ଲାଗୁଛି, ଦେଖିପାରୁଛ କେନ୍ତା ଚାଲୁଛି ଦେଖ, ବଢ଼ିଆ ଲାଗୁଛି ସାଙ୍ଗମାନେ ବସବା ଲାଗି, ମସ୍ତ ଅଛେ। ଏଇଠୁ ବର୍ତ୍ତମାନ ଏତିକି ତକ ଧରି ଆଣିଲି ଏଇଟା, ଆର୍ ଏଇଟା ପୁଣି ବ୍ୟାକ୍ କରିକି ଯେନ୍ ଜାଗାରେ ଥିଲା ସେ ଜାଗାରେ ରଖିଦେବି। ତ ଏବେ ଦେଖ, ବଢ଼ିଆ ଲାଗୁଛି। ଏଟାର ପରେ ଏଇଟା ଯେତେବେଳେ ରଖିଦେବି, ସେଇଟା ଆମେ ପ୍ଲାଟଫର୍ମ ଆଡ଼ି ଯିମା। ଆମର ଯେନ୍ ଟାଇଲ୍ କାମ ଚାଲିଥିଲା ପ୍ଲାଟଫର୍ମର, ସେଟା ଦେଖମା। ତ ଚାଲ, ଆଉ ପାଖାପାଖି ଟିକେ ପହଞ୍ଚିଯିବି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ତ ଚାଲ, ଭିଡ଼ିଓ ଆଗକୁ ବଢ଼ମା। ଏଇଟା ଏଇ ଜାଗାରେ ଥିଲା, ତ ଏଇ ଜାଗାରେ ରହିଲା। ତ ଚାଲ ଆଗକୁ ଯିମା, let's go. ଦେଖିପାରୁଛ, ପଛଆଡ଼େ ଯେନ୍ ଥିଲା ସେଟା ସେ ଜାଗାରେ ଥିଲା। ମୁଁ ଏବେ ଏଇଟା ଧରି ଆଣିଥିଲି ଟିକେ ବସବା ଲାଗି, ମସ୍ତି କରବା ଲାଗି। ଗାଇସ୍, କେହି ମାଇଣ୍ଡ କରିବେ ନାହିଁ, ମୋର ଟିକେ ଇଚ୍ଛା ଲାଗଲା ତ ବସବା ଲାଗି, ତ ସେଥିରେ ବସି ପାରିଲି। ତ ଏବେ ଚାଲ ପ୍ଲାଟଫର୍ମ ଆଡ଼େ ଯିବା। ତାମାନେ ରେଲୱେ ଷ୍ଟେସନ ପ୍ଲାଟଫର୍ମକୁ ଯିବା ଆଗରୁ ଆଉ ଗୋଟେ ତମକୁ ଗୋଟେ ବଢ଼ିଆ ଜିନିଷ ଦେଖିବି। ଦେଖିପାରୁଛ, ମୋର ଉପରେ ଗୋଟେ ଅଛି ଚକି ଭଳିଆ। ଏଇଟା ପୁରା ଲୁହାର ତିଆରି, ଯେନ୍ଟାକି ଏବେ ଆମର 200 300ରୁ 300 କିଲୋ ପର୍ଯ୍ୟନ୍ତ ଏଇଟା ଅଛି। ଏତିକି ଓଜନ ଆମର ୱେଟ୍ ରଖା ହେଇଛେ। ଆମର ସେପଟେ ଦେଖ, ଆଉ ଗୋଟେ ଛୋଟ ଖୁମ୍ବ ଭଳିଆ ପିଲର ଗାଡ଼ିଛନ୍। ତା ସହିତ ଏଇଟାକୁ ପୁରା କଣ୍ଟ୍ରୋଲ କରବାର୍ ଲାଗି, ଯେନ୍ଟା ଆମର ଲାଇନ୍ କାମ ଲାଗି ୟା ମଜବୁତ ରଖବାର୍ ଲାଗି ଏଇଟା ଗୋଟେ ଦେଇଛନ୍ ୱେଟ୍। ତାର ନାଁ ତ ତମେମାନେ ସମସ୍ତେ ଜାଣିଥିବ। ଆର୍ ଦେନ୍ ଏବେ ଚାଲିଥିଲା ଆମର ରେଲୱେ ଷ୍ଟେସନକୁ ଆସବାର୍ ଲାଗି ଯେନ୍ ରୋଡ଼ଟା, ସେ ରୋଡ଼ଟା ଯେନ୍ କାମ ଚାଲିଛେ, ତ ଦେଖାବି ସେ ରୋଡ଼ଟା। ବର୍ତ୍ତମାନ ଯେନ୍ଟା ପିଚୁ ନିହେ ପଡ଼େ, ତା ପିଚୁ ପଡ଼ବା। ଚାଲ ମାନେ, ମୁଁ ଏବେ ସେ ରୋଡ଼କୁ ଯିବା ଆଗରୁ ଆଉ ଗୋଟେ ତମକୁ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଆର୍ ସେଫ୍ଟି ରଖବା ଲାଗି ଗୋଟେ ଜିନିଷ ବତାଇଦେବି, ତ ତାକୁ ଧ୍ୟାନ ରଖିବ। ତ ଚାଲ, ଏପଟେ ଦେଖ ଗାଇସ୍, ଏପଟେ ଦେଖ, ଏଇଟା ହେଉଛି ଗୋଟେ ଜଏଣ୍ଟ ପଏଣ୍ଟ, ଯେନ୍ଟା ଆମର ଟ୍ରାକ୍ ଚେଞ୍ଜର ପଏଣ୍ଟ ଅଛି। ଏଇଟା ହେଉଛି ଆମର ଗୋଟେ ଲୋପ୍ ଲାଇନ୍, ଆର୍ ସେ ମଝିରେ ଅଛି ଆମର ମେନ୍ ଲାଇନ୍, ତାର ସେପଟେ ଅଛି ଆଉ ଗୋଟେ ଲୋପ୍ ଲାଇନ୍। ଦେଖ, ଏଇ ଯେତେବେଳେ ଆମର ଟ୍ରାକ୍ ଚେଞ୍ଜ କରବା, ଦେଖ, ସିଧା ଆମର ଲୋପ୍ ଲାଇନ୍ରୁ ମେନ୍ ଲାଇନ୍କୁ ଯିବା। ଦେଖ, ସେପଟେ ପୁରା ଏମିତି ବଙ୍କା ହେଇଛି, ସେ ମଝିଟା ହେଉଛି ମେନ୍ ଲାଇନ୍, ସିଧା ହେଉଛି ଲୋପ୍ ଲାଇନ୍। ସେଇଟା ଆଗରେ ଷ୍ଟପେଜ୍ ଅଛି, ସିଧା ଗଲେ କାହିଁକି ଆମେ ଏଠି ପୁଣି ଲୋପ୍ ଲାଇନ୍ ରାଇଟ୍ ସାଇଡ଼୍ ବୁଲିକି ଯିବା। ଆମର ସେଫ୍ଟି ପଏଣ୍ଟ କାଣା କି ଦେଖ, ଏପଟେ ଏଇଟା ଇଡ଼ି ଯେତେ ଅଛି, ଏଇଟା ଦେଖ, ବର୍ତ୍ତମାନ ଏଇଟା ସିଧା ଯିବା, ଆମର ଷ୍ଟେସନରୁ ଆସିଲେ ସିଧା ପଳାବା। ଏଇଟା ହେଉଛି ଆମର ଲୁପ୍ ଲାଇନ୍ରୁ ଏପଟ ଟ୍ରେନ୍ଟା ଯେତେବେଳେ ଆସବା। ଆଉ ଯେତେବେଳେ ଟ୍ରାକ୍ ଚେଞ୍ଜ କରବା, ଦେଖ, ଏଇ ସାଇଡ଼୍ଟା ଯେ ଅଛି, ଏଇଟା ଏପଟକୁ ଏଇଟା ଲାଗ୍ବା, ଏଇଟା କ୍ଲୋଜ୍ ହେବା। ଆର୍ ଏପଟେ ଯେ ଏଇଟା ଲାଗିକି ଅଛି ଏପଟେ, ଏଇଟା ଏନୁ ଛାଡ଼ିକି ରହିବା। ଆଉ ସେତେବେଳେ ଯେତେବେଳେ ଛାଡ଼ିକି ରହିବା, ଆମର ଚେଞ୍ଜ ହେବା, ଟ୍ରେନ୍ଟା ସିଧା ଆମର ଲୁପ୍ ଲାଇନ୍ରୁ ସିଧା ମେନ୍ ଲାଇନ୍କି ଯିବା, ଆମର ମଝି ଲାଇନ୍ରେ। ତ ଏଟାର ଯେତେବେଳେ ଏଇଟା ହେବା, ସେଫ୍ଟି ପଏଣ୍ଟ କାଣା କି, ଏଇଟା ଯେତେବେଳେ ଏପଟୁ ସେପଟକୁ ହେଉଥିବା, କେତେବେଳେ ବି ତୁମେ ଗଲତିରେ ତାର ଭିତରେ ଗୋଡ଼ ନାଇଁ ରଖିବ। ଯେତେବେଳେ ଗୋଡ଼ ରଖିବ ତ ତୁମ ପୁରା ପାଦ ଏଠି ପୁରା ବିଲିଯିବା, ପୁରା ପାଦ କାଟାକୁ ପଡ଼ବା, ତ ତୁମ ପ୍ରାଣରେ ବହୁତ ଖତରା ବିପଦ ହେବା। ତ ଗାଇସ୍, ଦେଖ, ଇମ୍ପୋର୍ଟାଣ୍ଟ ସେଫ୍ଟି ଦେଖିକି ତୁମେ ମାନେ କେତେବେଳେ ବି ଗଲତି ସେ ବି ଏମିତି ଜାଗାକୁ ନାଇଁ ଆସିବ, ବୁଲି ବୁଲି ଆସ, ସାଇଡ଼୍ରେ ରହିବ ଯେତେବେଳେ। ଆଉ ଯେତେବେଳେ ଚେଞ୍ଜ ହେଉଥିବା, ସେତେବେଳେ ଏଇଟା ଧ୍ୟାନ କରିକି ତାର ପାଖରେ ନାଇଁ ରହିବ। ତ ଚାଲ, ଏବେ ସେ ରୋଡ଼କୁ ଯିବା। ଆମର ଏପଟେ ଦେଖ, ଯେଠି ଯେ ବଲିକି ଅଛି, ଏସବୁ ଯାକ ଆମର ମାଲବାହୀ ଗାଡ଼ିରେ ଯେନ୍ ଆମ ଇଲେକ୍ଟ୍ରିଫିକେସନ୍ କାମ ଚାଲବା, ସେଟା ଆହୁରି ଲାଗି ଏଇଟା ରଖା ହେଇଛେ। ତ ଏବେ ଏପଟେ ଦେଖ, ଏଇଟା ରୋଡ଼ଟା ଯେନ୍ଟାକି ଏପଟେ ଦେଖ, ମେଟାଲିଂ ହେଇସାରିଲାନ। ବର୍ତ୍ତମାନ ଏପଟେ ମାଟି ଗଦା ହେଇଛେ ସାଇଡ଼୍ରେ, ଆହୁରି ଆମର ଗଛ ଗୁଛ ଲଗାବା ଲାଗି। ଆଉ ଏପଟେ ଗଲେ ଆମେ ସିଧା ଗଲେ ଆମର ବୌଦ୍ଧ ସିଧା ଯିବ, ବୌଦ୍ଧ ଟାଉନ୍ ଯିବ, ସିଧା NH 57 କେ ବାହାରିବ। ଏଇଟା ଯଦି ସିଧା 1.5 କିଲୋମିଟର ଗଲେ NH 57ରେ ବାହାରିବ। ଆର୍ ଏପଟେ ଦେଖ, 200 ମିଟର ଗଲେ ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ ସାମ୍ନାରେ ପହଞ୍ଚିବ। ଦେଖିପାରୁଛ, ଏଇଟା ହେଉଛି ଆମର ରେଲୱେ ଷ୍ଟେସନର ମେନ୍ ଲାଇନ୍, ଯେନ୍ଟା ଏଇଟା ବର୍ତ୍ତମାନ କାମ ଚାଲିଛି। ଦେଖ, ଏ ସାଇଡ଼୍ରେ ମାଟି ପକା ହେଇଛେ, ତାର ମାଟି ପକାଇଛନ୍ତି ଏ ସାଇଡ଼୍ରେ, ସେ ସାଇଡ଼୍ରେ ଆହୁରି ଗଛ ଲଗା ହେବା। ବର୍ତ୍ତମାନ ନିହେ ଲାଗେ ଆମର।
ଆମର ଏନେ ସବୁ ମେଟାଲିଂ କରିଛନ୍, ଦେଖିପାରୁଛ ଏଠି ସବୁ। ଏତାର ଉପରେ ଆହୁରି ପିଚୁ ପଡ଼ବା ବର୍ତ୍ତମାନ। ଆଉ ତା ସହିତ ପିଚୁ ସରିଗଲେ ତାର ଦୁଇ ସାଇଡ଼୍ରେ ଆହୁରି ଗଛ ଲଗାଯିବା। ଏବେ ଚାଲ ପ୍ଲାଟଫର୍ମ ଆଡ଼େ ଯିବା। ଦେଖ ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ପହଞ୍ଚିଗଲି ଆମର 1 ନମ୍ବର ପ୍ଲାଟଫର୍ମ, ଯେନ୍ଟା ଆମର ରେଲୱେ ଷ୍ଟେସନର। ଦେଖିପାରୁଛ, ସେଥିର ଆମର ଟାଇଲ୍ କାମ ଚାଲିଥିଲା, ୟେଲୋ କଲର୍ ଟାଇଲ୍, ଆମର ହଳଦିଆ କଲର୍। ଦେଖ, ସେଟା ପାଖାପାଖି ଆହୁରି 100 ମିଟର ଥିଲା। ତ ଏବେ ବର୍ତ୍ତମାନ ଦେଖ, ପୁରା ପାଖାପାଖି ଏଣ୍ଡ କରୁଛି। ୟେଲୋ କଲର୍ ଟାଇଲ୍ ପହଞ୍ଚିଲା। আর ଏପଟେ ଯେନ୍ ଅଛେ ଟାଇଲ୍ର ସେପ୍ଟ କରାହେଇଛେ, ଇତାର ଉପରେ ଖାଲି କଲର୍ ମରାଯିବା। ବର୍ତ୍ତମାନ ଇତା ଉପରେ ଟାଇଲ୍ ନାଇଁ ପଡ଼େ, ଇତା ଉପରେ କଲର୍ କରାଯିବା। ଆଉ ସେପଟେ ଯେନ୍ ଅଛି ଆହୁରି ଦେଖ, ଏପଟେ ବର୍ତ୍ତମାନ ଏଇଟା ଅଛି ଆମର ଗେଟି ସିମେଣ୍ଟ ଏଇଟା ପକାଲା ହେଇଛେ ମାଟି ଲାଗି ମିଶିକରି। ତ ଏତାର ଉପରେ ଆମର ଟାଇଲ୍ ବସବା। ବର୍ତ୍ତମାନ ଯେନ୍ ନିହେ ବସେ, ଟାଇଲ୍ ବସବା ତ ବହୁତ ଜଲ୍ଦି। ତ ସେତେବେଳେ ଆମର କାଲି ଯେବେ ବର୍ତ୍ତମାନ ଆମର ଷ୍ଟେସନର କାମ ଚାଲିଛି, ଆହୁରି ଆଭେଲେବୁଲ୍ ଅଛି, ସେଥିଲାଗି ଆମର ଇନୋଭେସନ୍ ତ ହେଇ ନାଇଁ ପାରବା ନା। ତ ଏତାର ବି କାମ ସରିଯିବ ବହୁତ ଜଲ୍ଦି। ଯେତେବେଳେ ଆମର ପ୍ଲାଟଫର୍ମର କାମ ସରିଯିବା, ତା ସହିତ ଆମର ଫୁଟ୍ ଓଭର ବ୍ରିଜ୍ର ଟାଇଲ୍ କାମ ସରିଯିବା, ତାର ସହିତ ପ୍ଲାଟଫର୍ମର କାମ ଯେତେ ସରବା, ତାର ସାଙ୍ଗେ ସାଙ୍ଗେ ଏଇ ସାଇଡ଼୍ର ଆମର ଏଣ୍ଡ ତକ୍ ଟାଇଲ୍ କାମ ବି ସରିଯିବା। ତ ଏବେ ଚାଲ ପ୍ଲାଟଫର୍ମକୁ ଯିବା ଆର୍ କେମିତି କାମ ଚାଲିଛେ ସବୁ ଦେଖମା। ଗାଇସ୍, ଏପଟେ ଦେଖୁଛନ୍ତି ପାଣି ବହୁତ ବଢ଼ିଆ ସ୍ୱାଦିଷ୍ଟ ପାଣି, ବହୁତ ଟେଷ୍ଟି ଅଛି ତାର ପାଣି। ଦେଖିପାରୁଛ ଏବେ ପାଣିଟା ମୋତେ ବହୁତ ବଢ଼ିଆ ଲାଗିଲା। ବର୍ତ୍ତମାନ ଏବେ ପିଇଲି ତ ବହୁତ ବଢ଼ିଆ ଅଛି। ଆପଣମାନେ ବି ଯେତେ ଆସିଲେ ସମସ୍ତେ ପିଇବେ ପାଣି, ବହୁତ ବଢ଼ିଆ ଲାଗୁଛି, ମଧୁର ଜଳ, ମନ ଶାନ୍ତି କରିଦେଲା। ଏବେ ଚାଲ ପ୍ଲାଟଫର୍ମକେ ଚାଲିବା। ସାଙ୍ଗମାନେ, ତମେ ଜାଣିଥିବ, ଏଇଟା ଦେଖ, ସେଥିରେ କୁଡ଼ା ଚାଲିଥିଲା କାଲି। ଏଇଟା ଯେ କୁଡ଼ା ଚାଲିଥିଲା ଏପଟେ ଦେଖ, ଆମର ୟେଲୋ କଲର୍ ଟାଇଲ୍ ପକାବା ଲାଗି ଏଇଟା କୁଡ଼ା ଚାଲିଥିଲା। ଦେଖ, ସେପଟେ ଆମର ଟାଇଲ୍ ବସାଇ ବସାଇ ଯାଇଛନ୍ ଆଉ ଏପଟେ ପ୍ଲାଷ୍ଟର ବି କରିଦେଇଛନ୍। ଆମର ଡ୍ରିଲିଂ ମେସିନ୍ରେ କୁଡ଼ୁଥିଲେ ଏପଟେ। ଦେଖ ଏଇଟା ବର୍ତ୍ତମାନ ଦେଖ, ଏଇଟା ପାଣି ସିମେଣ୍ଟ ସବୁ ଅଛି। ଏପଟେ ସିମେଣ୍ଟ ବି ପକା ହେଇଛି, ଏପଟେ ଟାଇଲ୍ ଫାଇଲ୍ ସବୁ ରଖା ହେଇଛି। ଏପଟେ ସବୁ କୁଡ଼ା ହେଇଛି, ଲାଷ୍ଟ ତ କୁଡ଼ା ହେଇକି ରଖେଇ ସାରିଲେନ, ଖାଲି ଆମର ଟାଇଲ୍ ପଡ଼ବାର କାମ କମ୍ପ୍ଲିଟ୍ ରହିଲା। ଦେଖ, ଏପଟେ ପୁରା ଷ୍ଟେସନ ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ମୋ ବୌଦ୍ଧ ରେଲୱେ ଷ୍ଟେସନ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ ବୌଦ୍ଧ ରେଲୱେ ଷ୍ଟେସନଟା, କାହିଁକିନା ଆମର ଫ୍ୟୁଚର୍ ଜଙ୍କସନ୍। ଏ ଷ୍ଟେସନଟା ହେଲେ ଲୋକମାନଙ୍କୁ ବହୁତ ସୁବିଧା ହେଇଯିବ ଯାତାୟାତ ଲାଗି। ଦେଖ, ଟ୍ରାକ୍ ଉତରବା ଲାଗି ଏଇଟା ଗୋଟେ ସିଡ଼ି ରଖିଛନ୍। ବର୍ତ୍ତମାନ କାମ ସରିଲେ ତାକୁ ପୁଣି କାଢ଼ି ନେବେ। ଦେଖ, ଷ୍ଟେସନ କେମିତି ଦେଖାଯାଉଛି ଦେଖ, looking good and the most beautiful of Boudh railway junction of the future junction, but now in Boudh railway station. This side ଦେଖ, ଟାଇଲ୍ ଫାଇଲ୍ ସବୁ ରଖା ହେଇଛି। ଏଇଟା ସେପଟେ ରଖା ହେଇଛି, ଦୁଇ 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 ସବୁ ରଖା ହେଇଛି, ଦୁଇ ଦୁଇଟା। ବର୍ତ୍ତମାନ ତାର କାମ ଏଇଟା ଦେଖ, କୁଡ଼ା ହେଇଥିଲା କାଲି, ଏଇଟା ପକାଯିବ ଆଜି, ଟାଇଲ୍ କମ୍ପ୍ଲିଟ୍ କରାଯିବା, ତାରପରେ ସେଟା କଲର୍ କରାଯିବା। আর ଏପଟେ ଯେତେ ବାଲି ବୁଲା ପଡ଼ିଛେ, ଏଇ ବାଲି ଯାକ ସବୁ ସଫା କରିବେ। ଦେଖିପାରୁଛ, ସଫା କରିସାରିଲେ ଏ ତାର ଉପରେ ପୁଣି କଲର୍ କରାଯିବା। I Hope ସାଙ୍ଗମାନେ, ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରି ତ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ତ ସବୁଠୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବା। ମୋ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରୁହ। ଆପଣଙ୍କ ସପୋର୍ଟ ଆମକୁ ବହୁତ ମୋଟିଭେସନ୍ ଦେଉଛେ କି ଆମେ ଯେତେବେଳେ ଭିଡ଼ିଓ ବନାବୁ ତ ଆପଣ ସମସ୍ତଙ୍କ ଲାଗି ଭିଡ଼ିଓ ବନାବୁ। ତ ଆପଣଙ୍କ ଖୁସି ହେଲେ ଆମେ ବି ଖୁସି ହେବୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆମ ଚ୍ୟାନେଲକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜିର ଭିଡ଼ିଓ ଏତିକି। ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.